Hi friends, welcome to our new video. Last ଭିଡ଼ିଓରେ ଆମେ ଜିକେ ପାର୍ଟ 1ର କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଆଲୋଚନା କରିଥିଲେ, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ I ବଟନରେ ପାଇବେ। ତେବେ ଚାଲନ୍ତୁ, ଆଗାମୀ ଅଳ୍ପ ସମୟ ମଧ୍ୟରେ ଜିକେ ପାର୍ଟ 2ର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ସବୁଥର ଭଳିଆ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିନେବେ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ନୂଆ ଭିଡ଼ିଓ ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ମନଛୁଆଁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? Option A Sahara, option B Gobi, option C Kalahari, option D Thar. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସାହାରା। ପୃଥିବୀର ବୃହତ୍ତମ ମରୁଭୂମିକୁ ସାହାରା ବୋଲି କୁହାଯାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 2, ପୃଥିବୀର ବୃହତ୍ତମ ଜୀବନ୍ତ ଆଗ୍ନେୟଗିରିର ନାମ କ'ଣ? ପୃଥିବୀର ବୃହତ୍ତମ ଜୀବନ୍ତ ଆଗ୍ନେୟଗିରିର ନାମ କ'ଣ? Option A Cotopaxi, option B Popocatepetl, option C Fujiyama, option D Mauna Lea. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମୌନାଲେଥା। ପୃଥିବୀର ବୃହତ୍ତମ ଜୀବନ୍ତ ଆଗ୍ନେୟଗିରିର ନାମ ହେଲା ମୋନାଲେଥା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? ପୃଥିବୀର ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? Option A Kharagpur, option B Chicago, option C Howrah, option D Vijayanagar. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚିକାଗୋ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଗମ୍ବୁଜର ନାମ କ'ଣ? ପୃଥିବୀର ବୃହତ୍ତମ ଗମ୍ବୁଜର ନାମ କ'ଣ? ଅପସନ୍ ଏ ଗୋଲ ଗମ୍ବୁଜ, ଅପସନ୍ ବି ଦିୱାନ ଇ ଆମ୍, ଅପସନ୍ ସି ଦିୱାନ ଇ ଖାସ୍, ଅପସନ୍ ଡି ବୁଲନ୍ଦ ଦରୱାଜା। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗୋଲ ଗମ୍ବୁଜ। ପୃଥିବୀର ବୃହତ୍ତମ ଗମ୍ବୁଜର ନାମ ହେଲା ଗୋଲ ଗମ୍ବୁଜ। ଦେଖିବା କ୍ୱେଶ୍ଚନ୍ ନମ୍ବର 5, ପୃଥିବୀର ଉଚ୍ଚତମ ରାଷ୍ଟ୍ରର ନାମ କ'ଣ? ପୃଥିବୀର ଉଚ୍ଚତମ ରାଷ୍ଟ୍ରର ନାମ କ'ଣ? Option A Tibet, option B Nepal, option C Japan, option D ଚୀନ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ତିବ୍ବତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ରେଳ ପ୍ଲାଟଫର୍ମ କେଉଁଠାରେ ଅବସ୍ଥିତ? ପୃଥିବୀର ଦୀର୍ଘତମ ରେଳ ପ୍ଲାଟଫର୍ମ କେଉଁଠାରେ ଅବସ୍ଥିତ? Option A Kolkata, option B Mumbai, option C Sonpur Bihar, option D Chennai. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସୋନପୁର ବିହାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିଶୀଥ ସୂର୍ଯ୍ୟର ଦେଶ କିଏ? ନିଶୀଥ ସୂର୍ଯ୍ୟର ଦେଶ କିଏ? Option A Japan, option B Norway, option C ମିଶର, ଅପସନ୍ ଡି ଫିନଲାଣ୍ଡ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନରୱେ। ନିଶୀଥ ସୂର୍ଯ୍ୟର ଦେଶ ନରୱେକୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରାସାଦମୟୀ ନଗରୀ କିଏ? ପ୍ରାସାଦମୟୀ ନଗରୀ କିଏ? Option A Kolkata, option B Mumbai, option C Delhi, option D Bhubaneswar. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୋଲକାତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଳାର ଦୁଃଖ କାହାକୁ କୁହାଯାଏ? ବଙ୍ଗଳାର ଦୁଃଖ କାହାକୁ କୁହାଯାଏ? ଅପସନ୍ ଏ ଦାମୋଦର ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ହୁଗୁଳି ନଦୀ, ଅପସନ୍ ଡି ଗୋଦାବରୀ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଦାମୋଦର ନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତମସାଚ୍ଛନ୍ନ ମହାଦେଶ କିଏ? ତମସାଚ୍ଛନ୍ନ ମହାଦେଶ କିଏ? Option A Asia, option B Europe, option C Africa, option D ଉତ୍ତର ଆମେରିକା। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଆଫ୍ରିକା। ଆଫ୍ରିକାକୁ ତମସାଚ୍ଛନ୍ନ ମହାଦେଶ ବୋଲି କୁହାଯାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।